ଭାରସାମ୍ୟ ହରାଇ ସିଧା ସିମେଣ୍ଟ ଦୋକାନ ଭିତରକୁ ପଶିଗଲା ଏକ ମାଟି ବୋଝେଇ ଟ୍ରାକ୍ଟର। ଟ୍ରାକ୍ଟରଟି ମାଟି ବୋଝେଇ କରି ହାଟଡିହି ବ୍ଲକ ଓରାଳି ପଟୁ ଆପଣ୍ଡା ଛକ ଆଡ଼କୁ ଆସୁଥିବା ସମୟରେ ଆପଣ୍ଡା ଛକ ନିକଟରେ ଥିବା ଏକ ସିମେଣ୍ଟ ଦୋକାନ ମଧ୍ୟକୁ ହଠାତ୍ ଭାରସାମ୍ୟ ହରାଇ ପଶି ଯାଇଥିଲା। ସୌଭାଗ୍ୟବଶତଃ ଚାଳକ ଟ୍ରାକ୍ଟରରୁ କୌଶଳକ୍ରମେ ବାହାରି ଆସିଥିଲେ। ଏକ ବଡ଼ ଧରଣର ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି ଦୋକାନୀ ଓ ଡ୍ରାଇଭର। ତେବେ ଏହି ଦୁର୍ଘଟଣାରେ ଦୋକାନର କବାଟ, ଓଜନ କଣ୍ଟା ସହ କେତେକ ଜିନିଷ କ୍ଷତି ହୋଇଥିବା ବେଳେ ଟ୍ରାକ୍ଟରଟି ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଏଭଳି ଘଟଣା ପରେ ଉକ୍ତ ସ୍ଥାନରେ ଲୋକ ରୁଣ୍ଡ ହୋଇଯାଇଥିଲେ। ଗାଡ଼ିଟି କେମିତି ଦୋକାନରୁ ବାହାରିବ ସେ ନେଇ ଚେଷ୍ଟା ଚାଲିଛି। ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।